ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଧରାଧରପୁର ମୁସଲିମ ସାହିର ଜାହରା ବେଗମଙ୍କ ପ୍ରତି ଅତ୍ୟାଚାର ସୀମା ଟପିଛି। ଅତ୍ୟାଚାରୀ ବିରୁଦ୍ଧରେ ଥାନାରେ ଦୁଇଥର ଅଭିଯୋଗ କରାଯାଇଥିଲେ ସୁଦ୍ଧା ଦଫା କୋହଳ କରି ଜଣେ ପେସାଦାର ଅପରାଧୀ ପ୍ରତି ପୋଲିସର ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଛି ବୋଲି ଜାହରା ଏକ ଖବରଦାତା ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ମୋ ନାଁ ଜାହାରା ବେଗମ, ସ୍ୱାମୀ ଅବଦୁଲ ସଇଦ ଖାନ, ଗ୍ରାମ ଧରାଧରପୁର।
ଆଜି କ'ଣ ପ୍ରେସ୍ ମିଟ୍ କୋଉଥିପାଇଁ ଡାକିଛନ୍ତି ଆପଣ?
ମୁଁ ପ୍ରେସ୍ ମିଟିଂ ଏଇଥିପାଇଁ ଡାକିଛି ଯେ ମୋର ଦେଢ଼ଶୁର ଅବଦୁଲ କଇମ ଖାଁ ଗତ ବର୍ଷ ମୋତେ ମାରିକି ଜେଲ୍ ଯାଇଥିଲେ। ପୁଣି ଆସି ମୋତେ ଚାପ ପକାଉଛନ୍ତି କି ତୁ କେସ୍, ବାରମ୍ବାର କହୁଛନ୍ତି କେସ୍ ଉଠା, କେସ୍ ଉଠା। ମୁଁ ଯଦି କେସ୍ ନ ଉଠେଇବାରୁ ମୋତେ ଘର ଚାରିପାଖ ଅସନା ମସନା କରୁଛନ୍ତି, ଗୋବର ପକାଉଛନ୍ତି, ଅସଡ଼ ଭାଷାରେ ମୋତେ ଶୋଧୁଛନ୍ତି ଆଉ ଗାଡ଼ି ଗୁର୍ଜା ଦେଉଛନ୍ତି। ଆଉ ମୁଁ ଅନ୍ୟ ଘରକୁ ପେଜ ଆଣିବାକୁ ଯାଉଥିବା ସମୟରେ ମୋତେ ଚୁଟିକି ଧରି ପକ କାନ୍ଥରେ ବାଡ଼େଇ ଦେଲେ ଆଉ ମୋତେ ଗୋଟାଏ ଇଟାରେ ଛେଚି ଦେଲେ, ମାରିଲେ। ଆଉ ମୁଁ ଯାଇକି ଥାନାରେ ଅଭିଯୋଗ ଦେଲି, ଥାନାରେ ଯାଇକି ଏଫଆଇଆର୍ ଦେଲି। ସେ ବଞ୍ଚିବା ପାଇଁ ରାଜନୀତି ଚାପରେ ସେ ପୁଣି ଉଲ୍ଟା ମୋ ଉପରେ କେସ୍ ଦେଇଛନ୍ତି। ମୁଁ ମାଡ଼ ଖାଇକି ପୁଣି କ'ଣ ମୁଁ କେସ୍ ଖାଇବି? ମୁଁ ତାକୁ କ'ଣ ମୁଁ ମାରିଛି ନା ହାଣିଛି, ତାକୁ କ'ଣ କରିଛି? ସେ ମୋ ନାଁରେ ବଞ୍ଚିବା ପାଇଁ ଉଲ୍ଟା କେସ୍ ଦେଇଛନ୍ତି। ମୁଁ ଥାନାବାଲା ମୋର କିଛି ବୁଝିଲେ ନାହିଁ, IIC ମୋର କିଛି ବୁଝିଲେ ନାହିଁ। ମୁଁ SP ପାଖକୁ ଗଲି, ପୁଣି ଥାନାକୁ ଗଲି। ମୁଁ ଦୌଡ଼ି ଦୌଡ଼ି ମୁଁ ହଇରାଣ ହେଇଗଲିଣି, କିନ୍ତୁ ଏପର୍ଯ୍ୟନ୍ତ ସେ ବୁଲୁଛି। ସେ ଗୋଟାଏ ପେସେଦାର ଅପରାଧୀ। ସେ ସବୁବେଳେ ବାରମ୍ବାର ମୋ ପରିବାର ଉପରେ ଆଘାତ କରୁଛନ୍ତି, ମୋତେ ଚୋଟ ପଚଉଛନ୍ତି, ମୋ ପରିବାରକୁ ଶାନ୍ତିରେ ଜିଇବାକୁ ଦେଉନାହାନ୍ତି। ମୁଁ ଏଇଥିପାଇଁ ମୁଁ ପ୍ରଶାସନକୁ ହାତ ଯୋଡ଼ିକି କହୁଛି, ମୋ ପ୍ରତି କିଛି ଦୟା କରନ୍ତୁ, ତା ଉପରେ କିଛି ଆକ୍ସନ୍ ନିଅନ୍ତୁ। ସେ ମୋ ଉପରେ ବହୁତ ଜୁଲୁମ କରୁଛନ୍ତି। ମୁଁ ମାନ୍ୟବର ହାଇକୋର୍ଟକୁ ବି ଯାଇଥିଲି, ସେ ମୋ ଉପରେ ଭଲ ବିଚାର କରିଛନ୍ତି। ହ୍ୟୁମାନ୍ ରାଇଟ୍ସରେ ବି ମୋ ପାଖକୁ ଚିଠି ଆସିଥିଲା, କିନ୍ତୁ ସେ ବି ମୋ ଉପରେ ଭଲ ଇଏ କରିଛନ୍ତି। କିନ୍ତୁ ତା ହେତୁ ବି ମୋତେ ନ୍ୟାୟ ମିଳୁନାହିଁ। ସେ ଆସାମୀ ପୁରା ବୁଲୁଛି।
ବର୍ତ୍ତମାନ କ'ଣ ସେ ଆପଣଙ୍କୁ କିଛି ଅସୁବିଧା କରୁଛନ୍ତି କି?
ଏବେ ବି ମୋତେ ହଇରାଣ କରୁଛନ୍ତି। ଏତେ ହେଇକି ବି ମୋତେ ରଖି ଦେଉନାହାନ୍ତି। ମୋତେ ଗାଳି ଗୁର୍ଜ, ମୋତେ କହୁଛନ୍ତି କୁଆଡ଼େ ଯାଇଥିଲୁ, କ'ଣ ମୋର ବିଗିଡ଼ି ଗଲା କି, କ'ଣ ମୋର ହେଇଗଲା, କୁଆଡ଼େ ଯାଉଛୁ ଯା, ମୋର କ'ଣ ହେଇଗଲା, ମୁଁ ଯେଉଁଠି ବଇଛି ସେଇଠି ମୁଁ ବଇଛି, ମୋର କ'ଣ କରିଦେଲୁ ତୁ, କୁଆଡ଼େ ଯାଉଛୁ ଯା। କ'ଣ କରିବି କରୁଛି ତାକୁ ମୋ ସେ ଆରେଷ୍ଟ ହେଉନାହିଁ, ବୁଲୁଛି କାହିଁକି? ମୋତେ ମାରିକିରି ସେ ବୁଲୁଛି, କେଉଁଥିପାଇଁ ବୁଲୁଛି? ମୁଁ ବାରମ୍ବାର ତାର କାହିଁକି ଅତ୍ୟାଚାର ସହିବି? ମୋତେ ଥରେ ନାହିଁ ଦୁଇଥର ମାରିଲାଣି, ତା ଉପରେ କେସ୍ ବି ଅଛି ଗୋଟିଏ। ପୁଣି ଆଉ ଥରକେ ମୋତେ ମାରିକିରି ବଞ୍ଚିବା ପାଇଁ ମୋ ଉପରେ ଉଲ୍ଟା କେସ୍ ଦେଇଛନ୍ତି, କାଉଣ୍ଟର କେସ୍। ମୁଁ କ'ଣ ତାଙ୍କୁ ମାରିଛି? ମୁଁ ଗୋଟାଏ ସ୍ତ୍ରୀ ଲୋକ, ମୁଁ ତାଙ୍କୁ ମାରିଛି? ତାଙ୍କୁ ମୁଁ ନିଜେ ମାଡ଼ ଖାଇକି।
ଯଦି ଆପଣ ଦାବି ପୂରଣ ନହେଲେ କ'ଣ କରିବେ ଆପଣ?
ମୋତେ ନ୍ୟାୟ ଚାହିଏ।
ସେ କ'ଣ ବାହୁବଳୀ ଲୋକ ନା କ'ଣ ତାଙ୍କ ତାଙ୍କୁ ସପୋର୍ଟ କିଏ କରୁଛନ୍ତି?
ମୁଁ କହିପାରି।
ଏ ଯୋଉ ଏତେ ପୋଲିସ କାହିଁ ତାଙ୍କୁ
ପୋଲିସ କାହିଁକି ଶୁଣୁନି?
ପୋଲିସ କାହିଁକି 30-40 ହଜାର ଥାନାକୁ ଦେଉଛି? ଶୁଣିବେ ନାହିଁ କ'ଣ ମୋର ଶୁଣିବେ? କିନ୍ତୁ ମୁଁ ଗରିବ ଲୋକ, ମୁଁ ଏତେ ପଇସା କେଉଁଠୁ ଆଣିବି? ମୋ ସ୍ୱାମୀ ଦିନ ମଜୁରିଆ ଲୋକ।
ନିଜର ଓ ପରିବାର ସୁରକ୍ଷା ପାଇଁ ଜାହରା ବାଧ୍ୟ ହୋଇ ହାଇକୋର୍ଟଙ୍କ ଶରଣାପନ୍ନ ହୋଇଥିଲେ। ମାନ୍ୟବର ହାଇକୋର୍ଟ CRLMP number 1062/2024ରେ ଅନୁଯାୟୀ ଜାହରାଙ୍କ ପକ୍ଷରୁ ହୋଇଥିବା କେସ୍ ନମ୍ବର 153/24କୁ ସ୍ୱଚ୍ଛ ଓ ନିରପେକ୍ଷ ତଦନ୍ତ କରିବା ପାଇଁ ତଦନ୍ତକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଜାହରାଙ୍କ ଉପରେ ବାରମ୍ବାର ଆକ୍ରମଣ ତଥା ନିଜ ଜୀବନ ଓ ଶରୀରର ସୁରକ୍ଷା ପାଇଁ ସେ ମାନବ ଅଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିଥିଲେ। କେସ୍ ନମ୍ବର 1809/2024 ଅନୁଯାୟୀ କମିଶନର ପୀଡ଼ିତା ମହିଳାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଏସ୍ପି ଜଗତସିଂହପୁରକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଏହାର ବିଧିବଦ୍ଧ ତଦନ୍ତ କରି ଆସନ୍ତା 7 ଅକ୍ଟୋବର ସୁଦ୍ଧା ରିପୋର୍ଟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ଅଭିଯୁକ୍ତ ଅବଦୁଲ କୟୁମ ଖାଁ ଜାହରାଙ୍କ ବାଉଁଶ ବୁଦାରୁ ଜୋର ଜବରଦସ୍ତି ବାଉଁଶ ହାଣିବା ବେଳେ ଜାହରା ବିରୋଧ କରିଥିଲେ। ଏହି ସମୟରେ ଅବଦୁଲ ଧରିଥିବା କଟୁରୀରେ ଜାହରାଙ୍କ ମୁଣ୍ଡକୁ ହାଣି ଦେଇଥିବାର ସେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସେତେବେଳେ 15/23ରେ କେସ୍ ନମ୍ବର ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିଲା। ପରବର୍ତ୍ତୀ ସମୟରେ ଅଭିଯୁକ୍ତ ଅବଦୁଲ ବେଲ୍ରେ ଆସି ପୁନର୍ବାର ଜାହରାଙ୍କୁ ଆକ୍ରମଣ କରି ମୁଣ୍ଡ ଫଟାଇ ଦେଇଥିଲେ।
ଜାହାରାଙ୍କ ଅଭିଯୋଗ କ୍ରମେ ପୋଲିସ କେସ୍ ନମ୍ବର 153/24ରେ ରେଜିଷ୍ଟ୍ରି କରି ଅଭିଯୁକ୍ତ ବିରୁଦ୍ଧରେ କୋହଳ ଦଫା ଲଗାଇଥିଲା। ପୋଲିସ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଉଛି ବୋଲି ଜାହାରା ଖବରଦାତା ସମ୍ମିଳନୀରେ ପ୍ରକାଶ କରିଛନ୍ତି। ନ୍ୟାୟ ନ ମିଳିଲେ ଜାହାରା ଆତ୍ମାହୁତି ଦେବାକୁ ବାଧ୍ୟ ହେବେ ବୋଲି ପ୍ରକାଶ କରିଛନ୍ତି।
ମୁଁ ମାନ୍ୟବର ହାଇକୋର୍ଟକୁ ବି ଯାଇଥିଲି। ହାଇକୋର୍ଟରେ ନିର୍ଦ୍ଦେଶ ଦେଲେ କି ଭଲଠୁ ଯାଞ୍ଚ ପଡ଼ତାଲ କରିକି ଏ କେସ୍ଟାକୁ ଛାନବିନ କରିବା ପାଇଁ। ହ୍ୟୁମାନ୍ ରାଇଟ୍ କମିଶନ ସେ ବି ନିର୍ଦ୍ଦେଶ ଦେଲେ ଏସ୍ପିକୁ କି ସେ ବି ମୋ ପାଇଁ କିଛି ମାନେ ଯାଞ୍ଚ ପଡ଼ତାଲ କରିବେ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଲା ନାହିଁ। ଆଉ ଯଦି ଆର ଯାଞ୍ଚ ପଡ଼ତାଲ ସଠିକ୍ ଭାବେ ନ ହେଲା, ମୁଁ ଥାନା ଆଗରେ ମୁଁ ନିଜକୁ ପୋଡ଼ି ହେଇକିରି ମରିଯିବି।
ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ